ସେ ବାହାରେ କାମ କଲେ ବି ସେ ନିଜ ଦାୟିତ୍ୱ ପ୍ରତି କେବେ ବି କେୟାରଲେସ୍ ହେବେନି କି ଘର ପ୍ରତି ଥିବା ଦାୟିତ୍ୱକୁ ସେ କେବେ ବି ଭୁଲିବେନି। ଆରାଧ୍ୟା ବାସ୍ ଜବ୍ କରିବାକୁ ଚାହୁଁଛନ୍ତି, ଏ ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଇଏ ଘର ଛାଡ଼ିକି ଯିବା କଥା ଭାବୁନାହାନ୍ତି। ଘର ଟଙ୍କା କି ସାଲାରୀରେ ଚାଲେନି ଭାଇ, ପରିବାରର ସଦସ୍ୟଙ୍କ ଭିତରେ ଥିବା ବିଶ୍ୱାସ ଆଉ ଭରସାରୁ ଚାଲେ। ମୁଁ ମାନୁଛି, ସମସ୍ତଙ୍କ ଆଗରେ ଏଗ୍ରି କରୁଛି, ଆରାଧ୍ୟା ଭୁଲ କରନ୍ତି, ସେ କିଛି ନ ବୁଝି ଭୁଲ ଷ୍ଟେପ୍ ନେଇଯାଆନ୍ତି। ହେଲେ ଗୋଟେ କଥା ପାଇଁ ମୁଁ ତାଙ୍କ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରିପାରିବି, ଆଉ ସେଇଟା ହେଲା ତାଙ୍କର ଇଣ୍ଟେନସନ୍ ଆମ ଘର ପ୍ରତି, ଆମ ପରିବାର ପ୍ରତି କେବେ ବି ଖରାପ ହେଇପାରିବନି। ଆରାଧ୍ୟା ଯେବେଠୁ ଏ ଘରେ ପାଦ ଦେଇଛନ୍ତି, ସବୁବେଳେ ଅନ୍ୟର ଅଧିକାର ଆଉ ଅନ୍ୟର ଖୁସି ପାଇଁ ଲଢ଼ିଛନ୍ତି। ସେ କେବେ ବି ନିଜ ସ୍ୱାର୍ଥ କଥା ଭାବି ହିଁ ନାହାନ୍ତି। ଆଗରୁ ସେ ଜେଜେମାଙ୍କ ପାଇଁ ଲଢ଼ୁଥିଲେ, ଆଉ ଏଠି ଶୈଳୀ ଦିକୁ ଘରକୁ ଫେରେଇ ଆଣିବା ପାଇଁ ସମସ୍ତଙ୍କ ଅଗେନ୍ଷ୍ଟରେ ଠିଆ ହେଇଗଲେ। ଏତେ ଦିନ ପରେ ଆମ ଭଉଣୀକୁ ଏ ଘରେ ପୁଣି ତା ଜାଗା ଫେରେଇ ଦେଲେ। ଆଉ ସିଏ ଯଦି ଆଜି ଲଢ଼ୁଛନ୍ତି, ବାସ୍ ନିଜର ଗୋଟେ ଛୋଟ ସ୍ୱପ୍ନକୁ ସତ କରିବା ପାଇଁ ବାସ୍। ମୋର ଆରାଧ୍ୟାଙ୍କ ଉପରେ ବହୁତ ଭରସା ଅଛି ଭାଇ। ସେ ଯୋଉଦିନ ବାହାରକୁ ଯାଇକି କମ୍ପାନୀରେ କାମ କରିବେ, ସେ ଆଗ ଆମ ପରିବାରର ସମ୍ମାନ ଆଉ ଦାୟିତ୍ୱକୁ ସମ୍ଭାଳିବେ, ତାପରେ ସେ ଅଫିସର କାମ କରିବେ। ସେ ବାହାରେ କାମ କଲେ ବି ସେ ନିଜ ଦାୟିତ୍ୱ ପ୍ରତି କେବେ ବି କେୟାରଲେସ୍ ହେବେନି କି ଘର ପ୍ରତି ଥିବା ଦାୟିତ୍ୱକୁ ସେ କେବେ ବି ଭୁଲିବେନି। ଆରାଧ୍ୟା ବାସ୍ ଜବ୍ କରିବାକୁ ଚାହୁଁଛନ୍ତି, ଏ ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଇଏ ଘର ଛାଡ଼ିକି ଯିବା କଥା ଭାବୁନାହାନ୍ତି।
ମୁଁ ଭଗବାନଙ୍କୁ ଡାକୁଛି ଏ ଦୁନିଆର ସବୁ ଝିଅଙ୍କୁ ଶିବାଂଶଙ୍କ ଭଳି ଜଣେ ଲାଇଫ୍ ପାର୍ଟନର ମିଳୁ।
ହଁ ଅପା, ତମେ ଠିକ୍ କହିଲ। ଶିବାଂଶ ଆଜି ଜଣେ ହଜବେଣ୍ଡ ହିସାବରେ ନୁହେଁ, ବରଂ ଜଣେ ସାଙ୍ଗ ହିସାବରେ ଆରାଧ୍ୟାଙ୍କୁ ସପୋର୍ଟ କରୁଛନ୍ତି।
ସତରେ ଏ ଘରେ ଆରାଧ୍ୟା ହିଁ ସବୁଠାରୁ ବେଶୀ ଭାଗ୍ୟବାନ। ତାଙ୍କୁ ସପୋର୍ଟ କରିବା ପାଇଁ ତାଙ୍କ ପାଖରେ ଶିବାଂଶ ଭଳି ଜଣେ ଭଲ ଲାଇଫ୍ ପାର୍ଟନର ଅଛନ୍ତି, ଯିଏ ନିଜ ସ୍ତ୍ରୀର ମନକୁ ଭଲସେ ବୁଝନ୍ତି ଆଉ ତା ସ୍ୱପ୍ନ, ତା ଖୁସି ପାଇଁ ନିଜ ପରିବାର ସହ ବି ଲଢ଼ିବାକୁ ସାହସ କରିପାରନ୍ତି।
ମ୍ୟାଣ୍ଡି ଭାଇ, ଯଦି ଶୈଳୀ ଦିଦି ଆଉ ତମ ଭିତରେ ସେମିତି କିଛି ବି କଥା ଅଛି, ତାହେଲେ ପ୍ଲିଜ୍ ତାକୁ ଏଇଠି ଏବେ ସାଙ୍ଗେ ସାଙ୍ଗେ ତମ ମନରୁ ବାହାର କରିଦିଅ। ଏ ଘରେ ଯେଉଁ ପରିସ୍ଥିତି ଅଛି, ଯେଉଁ ନିୟମ କାନୁନ, ସେସବୁ ଭିତରେ ଏସବୁ ଏତେ ସହଜ ନୁହଁ।
ସତରେ କ'ଣ ମ୍ୟାଣ୍ଡି ଆଉ ମୋ ଭିତରେ କିଛି ଅଛି ନା ମ୍ୟାଣ୍ଡି ବି ମୋ ବିଷୟରେ ସେଇଆ ଭାବନ୍ତି ଯେଉଁଟା ମୁଁ ତାଙ୍କ ବିଷୟରେ ଭାବେ? ଏମିତି ବି ହେଇପାରେ ଆମ ଭିତରେ ସେମିତି କିଛି ବି ନାହିଁ, ଆଉ ମୁଁ ବେକାର ଏତେ ସବୁ କଥା ଭାବି ଦେଉଛି। ହେଲେ ମୁଁ ଭାବିଲେ କ'ଣ ହେବ? ଗୋଟେ ଥର ତାଙ୍କ ସହ ସାମ୍ନାସାମ୍ନି କଥା ହେଲେ ହିଁ ସତ କଥା ଜାଣିପାରିବି।
ମ୍ୟାଣ୍ଡି ଭାଇ, ଯଦି ସାଇଲି ଦିଦି ଆଉ ତମ ଭିତରେ ସେମିତି କିଛି ବି କଥା ଅଛି, ତାହେଲେ ପ୍ଲିଜ୍ ତାକୁ ଏଇଠି ଏବେ ସାଙ୍ଗେ ସାଙ୍ଗେ ତମ ମନରୁ ବାହାର କରିଦିଅ।
ଆରେ ମ୍ୟାଣ୍ଡି, କିଏ ବା ଫୋନ୍ କରୁଛି? କେତେବେଳେ ବାଜିଲାଣି, ଉଠଉନୁ କ'ଣ ପାଇଁ?
ନାଇଁ ଜେଜେମା, ସେ କେହି ନୁହଁ, କମ୍ପାନୀ କଲ୍ କରିଛି।
ମୁଁ ସବୁ ବୁଝିଗଲି। ଖାଲି ଆରାଧ୍ୟା ନୁହେଁ, ମ୍ୟାଣ୍ଡି ବି ମୋ ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ମୋ ସହ କଥା ହେବାକୁ ବି ଚାହୁଁନାହାନ୍ତି।
ରିଷଭ ଭାଇ, ଯଦି ମୋତେ ଆପଣଙ୍କ କମ୍ପାନୀରେ ଜବ୍ ମିଳିଥାନ୍ତା, ତାହେଲେ ହୁଏତ ମୁଁ ଆପଣଙ୍କ ନଜର ଆଉ ଏ ପରିବାରର ନିୟମ ଭିତରେ ରହି କାମ କରିଥାନ୍ତି। ତାହେଲେ ଆପଣ ହିଁ ମୋତେ ଜବ୍ ଦେଇଦିଅନ୍ତୁ ନା।
ହଁ ଭାଇ, ଆରାଧ୍ୟା ଠିକ୍ କହୁଛନ୍ତି। ସେ ଆମ କମ୍ପାନୀରେ କାମ କଲେ ତାଙ୍କ ନଜର ଆମ ପରିବାର ଉପରେ ବି ରହିବ ଆଉ ଆମ ଘର ଉପରେ ବି। ପ୍ଲିଜ୍ ଭାଇ, ତାଙ୍କୁ ଜବ୍ ଦେଇଦିଅ।
ବୋଧେ ଏପର୍ଯ୍ୟନ୍ତ ମୁଁ ଟିକେ ଭୁଲ ଭାବୁଥିଲି। ତାହେଲେ ସେ ମୋ ଅଫିସରେ କାମ କରି ନିଜକୁ କ'ଣ ପାଇଁ ପ୍ରୁଭ୍ କରିବେ? ସେ କୌଣସି ବାହାର କମ୍ପାନୀରେ କାମ କରି ମଧ୍ୟ, ପରିଶ୍ରମ କରି ମଧ୍ୟ ଏ ପରିବାର ସହିତ ନିଜର ଗୋଟେ ଅଲଗା ପରିଚୟ ସୃଷ୍ଟି କରିପାରିବେ। ତା ଛଡ଼ା ବାହାରେ କାମ କଲେ ସେ ଆକ୍ଚୁଆଲି ରିଆଲିଟିଟା କ'ଣ ବି ସେଇଟା ଭଲସେ ଜାଣିପାରିବେ, ତାକୁ ବୁଝି ବି ପାରିବେ। ଯାଅ, ଇଣ୍ଟରଭ୍ୟୁ ଦେଇକି ଆସ।
ସତରେ ଭାଇ?
ହଁ। ଆରେ ଜଲ୍ଦି ଯାଅ, ନହେଲେ ତମ ପୁରୁଣା ଅଭ୍ୟାସ ଭଳି ଏଇଥର ବି ଇଣ୍ଟରଭ୍ୟୁଟା ଲେଟ୍ ହେଇଯିବ।
ଆରାଧ୍ୟା, ଚାଲ ଯିବା, ନହେଲେ ଆମେ ସତରେ ଲେଟ୍ ହେଇଯିବା। ହଁ, let's go, ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଶିବାଂଶ। ମୋର ଯେଉଁ ମେନ୍ ଡିଗ୍ରୀ ଆଉ ଗୋଟେ ଫାଇଲ୍ ଅଛି, ସେଇଟା ତ ମୋ ରୁମ୍ରେ ହିଁ ରହିଗଲା।
ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଯାଅ। I am sorry mummy, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତୋ ସହ ରାଗିକି କଥା ହେଲି। ମୁଁ ତୋତେ କଷ୍ଟ ଦେବାକୁ ଚାହୁଁନଥିଲି କି ସମସ୍ତଙ୍କ ଆଗରେ ତୋର ଇନସଲ୍ଟ କରିବାକୁ ବି ଚାହୁଁନଥିଲି। ମୁଁ ତ ବାସ୍ ଆରାଧ୍ୟାଙ୍କର ଛୋଟ ସ୍ୱପ୍ନକୁ ସତ କରିବା ପାଇଁ ତାକୁ ସପୋର୍ଟ କରୁଥିଲି। ଛାଡ଼ ସେସବୁ କଥା। ତୋତେ ଯଦି କେଉଁ କଥା ଖରାପ ଲାଗିଛି ସେଥିପାଇଁ ମୁଁ ଦୁଃଖିତ। ମୋତେ କ୍ଷମା କରିଦେ ମମି, ମୁଁ ଆଉ କେବେ ବି ଏମିତି କହିବିନି। ମୋତେ କ୍ଷମା କରିଦେ।
ଶିବାଂଶ, ତୁ ଗୋଟେ ବୋକାଟା। ଗୋଟେ ପିଲା ଯେତେ ଦୁଷ୍ଟାମି କଲେ ବି ତା ମା କ'ଣ ତା ଉପରେ ବେଶୀ ସମୟ ରାଗିପାରିବ? ମୁଁ ତୋ ଉପରେ ରାଗିନି। ବାহ, ଏ ଘରେ ସାନ ହବାର ତ ବହୁତ ଲାଭ ଅଛି। ନିଜେ ସବୁ ଦୋଷ କରିବେ ଆଉ ତାପରେ ଘର ଲୋକଙ୍କ ଆଗରେ ଦି ପଦ ଭଲସେ କଥା ହେଇଗଲେ ସାଙ୍ଗେ ସାଙ୍ଗେ କ୍ଷମା ମିଳିଯିବ, ଆଉ କ'ଣ।
ହଉ, ମୁଁ ଏବେ ଆସୁଛି। ଆରାଧ୍ୟାଙ୍କୁ ଇଣ୍ଟରଭ୍ୟୁ ପାଇଁ ନେଇକି ଯିବାର ଅଛି।
ଆରେ, ସେ ପେପରଟା କୁଆଡ଼େ ଗଲା? ମୋର ମନେ ଅଛି, ମୁଁ ସେଟା ଏଇଠି ହିଁ ରଖିଥିଲି, ହେଲେ ମିଳୁନି କାହିଁକି? କୁଆଡ଼େ ଗଲା ସେ?
ଆରାଧ୍ୟା, ତମକୁ ଆଉ କେତେ ଟାଇମ୍ ଲାଗିବ? ତମକୁ ଏପର୍ଯ୍ୟନ୍ତ ଫାଇଲ୍ ମିଳିନି?
ନା ଶିବାଂଶ, ମୋତେ ସବୁଠୁ ଇମ୍ପୋର୍ଟାଣ୍ଟ ପେପରଟା ହିଁ ମିଳୁନି। ଲାଗୁଛି ସକାଳ ତରତରରେ ଏଇଠି କୋଉଠି ପଡ଼ିଯାଇଛି।
ଗଲା, ସବୁ ସରିଗଲା। ଘର ଲୋକଙ୍କ ସାମ୍ନାରେ ମୋର ନାକ କଟିଯିବ।
ନାକ? ତମ ନାକ କାହିଁ କଟିବ?
କଟିବ, କାହିଁକି ନା ମୁଁ ଏବେ ଯୋଉ ରିଷଭ ଭାଇ, ମମି ଆଉ ଘର ଲୋକଙ୍କ ଆଗରେ ଏତେ ବଡ଼ ଏତେ ବଡ଼ ଭାଷଣ ଦେଇକି ଆସିଲି, ଏତେ ଜୋର ଦେଇ କହିକି ଆସିଛି ଯେ ମୋ ସ୍ତ୍ରୀଙ୍କୁ ଯେମିତି ବି ହେଲେ ଜବ୍ ମିଳିବ ଆଉ ତାପରେ ହିଁ ସେ ଘରକୁ ଫେରିବେ। ହେଲେ ଏଠି ତ ତମେ ସେ ପେପରକୁ ଖୋଜି ଖୋଜି ମେନ୍ ଇଣ୍ଟରଭ୍ୟୁକୁ ମିସ୍ କରିଦେବ। ଆଉ ତାପରେ ହଲ୍ରେ ମୋର ସବୁ ହିରୋଗିରି ଗୋଟେ ଗୋଟେ ସେକେଣ୍ଡରେ ଫ୍ଲପ୍ ହେଇଯିବ। ନା ମ୍ୟାଡ଼ାମ୍, ଆଜି ମୁଁ ଘର ଲୋକଙ୍କର ତାନା ଶୁଣିପାରିବିନି। ତମକୁ ଯେମିତି ବି ହଉ ଜବ୍କୁ ଘରକୁ ନେଇକି ଆସିବାକୁ ପଡ଼ିବ, ନହେଲେ ଏ ଘରେ ମୋର ଯେଉଁ ଟିକେ ରେସ୍ପେକ୍ଟ ଅଛି ତାର କ'ଣ ଯେ ହବ।
Thank you Shivansh, thank you so much.
ଏବେ ତମେ thank you କୁହନି, ୟାକୁ ବଞ୍ଚେଇକି ରଖ, ଜବ୍ ମିଳିଲା ପରେ thank you କହିବ। ଏବେ ମାର୍କେଟରେ ମୋର ରେପୁଟେସନ୍ ବାଜିରେ ଲାଗିଛି। ଜଲ୍ଦି ଜଲ୍ଦି ପେପର ଖୋଜ। ଇଏ ଇମୋସନାଲ ଇଣ୍ଟରଭ୍ୟୁ ସ୍ପିଚ୍ ପରେ କହିଲେ ବି ଚଳିବ। ଆଉ ଲେଟ୍ କରନି, ଜଲ୍ଦି ଖୋଜ।
ଓ ମାଇ ଗଡ୍, ଶିବାଂଶ ମିଳିଗଲା, ସାର୍ଟିଫିକେଟ୍ ମିଳିଗଲା। ତାହେଲେ ଏଇଟା ଏଇଠି ଥିଲା।
ହଉ, ଆଉ ଲେଟ୍ କରନି, ଚାଲ ଯିବା।
ହଁ, ଗୋଟେ ମିନିଟ୍।
ଘର ଟଙ୍କା କି ସାଲାରୀରେ ଚାଲେନି ଭାଇ, ପରିବାରର ସଦସ୍ୟଙ୍କ ଭିତରେ ଥିବା ବିଶ୍ୱାସ ଆଉ ଭରସାରୁ ଚାଲେ। ଆରାଧ୍ୟା ବାସ୍ ଜବ୍ କରିବାକୁ ଚାହୁଁଛନ୍ତି, ଏ ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଇଏ ଘର ଛାଡ଼ିକି ଯିବା କଥା ଭାବୁନାହାନ୍ତି।
ରିଷଭ, ତୁ ଏଠି ଏକୁଟିଆ କାହିଁ ବସିଛୁ? ସମସ୍ତେ ତ ନିଜ ରୁମ୍କୁ ଚାଲିଗଲେଣି। କ'ଣ ହେଇଛି?
ମମି, ଆଜି ଯାହା ବି ସବୁ ଘରେ ହେଲା ଏସବୁରେ ମୋର କିଛି ଭୁଲ ନାହିଁ। ବାସ୍ ଗୋଟେ କଥା ମୁଁ ବୁଝିବାରେ ଭୁଲ କରିଦେଲି ଯେ ତମେ ହେଉଛ ଏଇ ଘରର ମଜବୁତ ପାଚେରୀ, ଆଉ ତମକୁ କେହି କେବେ ବି ଭାଙ୍ଗି ପାରିବେନି।
ରିଷଭ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଆଜି ଶିବାଂଶ ଜୀବନରେ ପ୍ରଥମ ଥର ପାଇଁ ମୋ ଆଖିରେ ଆଖି ମିଶେଇ ମୋ ସାଙ୍ଗରେ କଥାବାର୍ତ୍ତା କଲା। ଆଉ ସାଇଲି ଏ ଟିକେ ଆଗରୁ ସମସ୍ତଙ୍କ ସାମ୍ନାରେ ତମକୁ କେତେ ଯେ କଥା ଶୁଣେଇଦେଲା। ଆଉ ମମି, ଆଜି ଏସବୁ ଘରେ କାହିଁକି ହେଲା? ତମେ ବୁଝିପାରୁଛ ତ ମୁଁ କ'ଣ କହୁଛି? ଏସବୁର କାରଣ କ'ଣ? ଘରେ ଆଜି ଯାହା ବି ପ୍ରୋବ୍ଲେମ୍ସ ହେଇଛି ଏସବୁ ପାଇଁ କେବଳ ଦାୟୀ ହେଉଛ ତମେ, କାହିଁକି ନା ତମେ ନିଜେ ଭିତରୁ ଦୁର୍ବଳ ହେଇସାରିଛ। ଏ ପରିବାରକୁ ବାନ୍ଧି ରଖିବାର ଶକ୍ତି ତମ ପାଖରେ ଆଉ ନାହିଁ।
ରିଷଭ, ତୁ ତୋ ମାକୁ ଏମିତି କେମିତି କହିପାରୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ଆଉ ମମି, ତମେ ଯଦି ଆଗ ଭଳି ଗୋଟେ ସେମିତି ମଜବୁତ ପାଚେରୀ ହେଇକି ଆଜି ବି ସମସ୍ତଙ୍କ ସାମ୍ନାରେ ଛିଡ଼ାଇଥାନ୍ତ ନା, ଆଉ ତମ କଥାରେ ଯଦି ସେତିକି ଓଜନ ଥାନ୍ତା, ତାହେଲେ ଶିବାଂଶ ଆଜି ସମସ୍ତଙ୍କ ସାମ୍ନାରେ ତମକୁ ଏତେ ଟାଣ କଥା କହିବାକୁ କେବେ ବି ସାହସ କରିନଥାନ୍ତା। ଆଉ ନା କି ସାଇଲି, ଆମେ ଦି ଜଣ ଯୋଉ ନିଷ୍ପତ୍ତି ନେଉଛେ, ଯୋଉ ନିୟମ ବନଉଛେ, ତାକୁ ପ୍ରଶ୍ନ କରିବାର ସାହସ କାହାର ବି ହେଇନଥାନ୍ତା। ଛୋଟ ବେଳୁ ନାହିଁ ଆଜି ଯାଏ ମୋ ଅଧା ଜୀବନଟା କେବଳ ଟଙ୍କା ପଇସା ରୋଜଗାର କରିବାରେ ହିଁ ଚାଲିଗଲା। ମୋ ଅଧା ବୟସ ଏ ପରିବାରକୁ ଗୋଟେ ଡୋରିରେ ବାନ୍ଧିକି ରଖିବାରେ, ତମମାନଙ୍କ ଭଲ ମନ୍ଦ ବୁଝିବାରେ ହିଁ ମୁଁ ସାରିଦେଲି। ମମି, ମୁଁ ଯାହା ବି ନିଷ୍ପତ୍ତି ନେଇଥିଲି, ନିଜ ସ୍ୱାର୍ଥକୁ ଭୁଲି ମୁଁ ଯାହା ବି ତ୍ୟାଗ କରିଥିଲି, ଏ ପରିବାରର ଭଲ ପାଇଁ କରିଥିଲି, ପରିବାରର ଖୁସି ପାଇଁ କରିଥିଲି, ମୁଁ ତମମାନଙ୍କ ପାଇଁ ମୁଁ କରିଥିଲି। ଯଦି ମୋ ନିୟମ, ମୋ ନିଷ୍ପତ୍ତି ମୋ ପରିବାର ଲୋକମାନଙ୍କ ପାଇଁ ଏତେ ପ୍ରୋବ୍ଲେମ ହେଉଛି, ତାହେଲେ ମୋର ଏ ଘରେ ରହିବାଟା ହେଉଛି ସବୁଠାରୁ ବଡ଼ ଭୁଲ ନିଷ୍ପତ୍ତି। ମମି, ମୁଁ ଯଦି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି ନା, ତାହେଲେ ମୋ ପରିବାର ଲୋକେ ବହୁତ ଖୁସିରେ ରହିବେ।
ରିଷଭ, ତୁ ଏସବୁ କ'ଣ କହୁଛୁ? ତୁ ବ୍ୟସ୍ତ ହନା, ମୁଁ ସବୁ ଠିକ୍ କରିଦେବି। ଘରର ଯେତେ ବି ନିୟମ ଅଛି ସମସ୍ତେ ସବୁ ମାନିବେ, ତତେ କେହି ବି ବେଖାତିର କରିବେନି। ହେଲେ ତୁ ଘର ଛାଡ଼ିକି ଯିବା କଥା କହନା। ଋଷଭ, ତୁ ଯଦି ଏ ଘର ଛାଡ଼ିକି ଚାଲିଯିବୁ ତାହେଲେ ଏ ଘର ଭାଙ୍ଗିଯିବ, ଆମେ ସବୁ ବେସାହାରା ହେଇଯିବୁ। କେବଳ ତୁ ହିଁ ଜଣେ ଯିଏକି ଏ ଘରକୁ ବାନ୍ଧିକି ରଖିଛି। ନାଇଁ, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି।
ମମି, ମୁଁ ଏବେ ବି ଏ ଘର ଛାଡ଼ିକି ଯିବାକୁ ଚାହୁଁନି, କେବେ ବି ନୁହଁ। ହେଲେ ମୁଁ କ'ଣ କରିବି କୁହ ମୋତେ? ଯଦି ମୋ ପରିବାର ଲୋକମାନେ ସବୁଦିନ ମୋ ନିଷ୍ପତ୍ତି ଉପରେ ପ୍ରଶ୍ନ କରିବେ, ମୋତେ ନ ପଚାରି ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ କାମ କରିବେ, ତାହେଲେ ଏ ଘରର ବଡ଼ ପୁଅ ହେଇକି ଲାଭ କ'ଣ? କ'ଣ ଭ୍ୟାଲୁ ମିଳିଲା ମୋର?
ନା ରେ ବାବା, ତୁ ସେମିତି କିଛି ଭାବନା। ଏମାନେ ସମସ୍ତେ ପିଲା ଲୋକ, ସମସ୍ତେ ଧୀରେ ଧୀରେ ବୁଝିଯିବେ।
ବୁଝିଯିବେ ନୁହଁ ମମି, ସେମାନଙ୍କୁ ବୁଝେଇବାକୁ ପଡ଼ିବ। ଆଉ ସେ କାମଟା ଏବେ ତମେ କରିବ। ମମି, ତମେ ଯଦି ଚାହୁଁଛ ମୁଁ ଏ ଘର ଛାଡ଼ିକି ନ ଯାଏ, ଏ ଘରେ ହିଁ ରୁହେ, ତାହେଲେ ତମକୁ ଏ ଘରେ ସମସ୍ତଙ୍କୁ ଭଲସେ ବୁଝେଇବାକୁ ପଡ଼ିବ। ଶିବାଂଶ, ସାଇଲି, ଏମିତିକି ଦରକାର ପଡ଼ିଲେ ଏ ଘରେ ସବୁ ଲୋକଙ୍କୁ, ଯେଉଁମାନେ ବି ମୋ ନିଷ୍ପତ୍ତିକୁ ଭୁଲ ବୋଲି ଭାବୁଛନ୍ତି, ସେମାନଙ୍କର ସେ ଭ୍ରାନ୍ତ ଧାରଣାକୁ ଦୂର କରିବା ଦାୟିତ୍ୱ ହେଉଛି ଏବେ ତମର। ମମି, ମୁଁ ସମସ୍ତଙ୍କ କଥା ଶୁଣିପାରିବି, ସବୁକିଛି ସହିଯିବି, ସେତିକି ଧୈର୍ଯ୍ୟ ମୋ ପାଖରେ ଅଛି। ହେଲେ ଗୋଟେ କଥା ମନେ ରଖ ମମି, ଶାସନ ମୋ ହାତ ମୁଠାରୁ ନ ଯିବା ଦରକାର। ମୁଁ ହେଉଛି ଏ ଘରର ବଡ଼ ପୁଅ, ଆଉ ଯଦି ମୋର ଅଥରିଟି କମିବ, ସେଇଟାକୁ ମୁଁ କେବେ ବି ସହିପାରିବିନି ମମି। ଗୋଟେ କଥା ମନେ ରଖିଥିବ ମମି, ଘରର ବଡ଼ମାନେ ଦୁର୍ବଳ ପଡ଼ିଗଲେ ଏ ଘର କି ଏ ପରିବାର ବେଶୀ ଦିନ ପର୍ଯ୍ୟନ୍ତ ଏକାଠି ରହିପାରିବନି।
ସତରେ କ'ଣ ମୋ ପରିବାର ମୋ ହାତ ମୁଠାରୁ ଖସି ଖସି ଯାଉଛି?
ବସ।
ହ୍ୟାଲୋ ଆରୁ।
ହଁ ଜେଜେମା।
ତତେ ଗୋଟେ କଥା ପଚାରିବାର ଥିଲା।
ହଁ, କହୁନ।
ମ୍ୟାଣ୍ଡି ଠିକ୍ ଅଛି ନା? ଆଜି ସେତେବେଳେ ଘରକୁ ଆସିଲା ତା ପରଠୁ ସେ କେଜାଣି କୋଉ ଭାବନାରେ ବୁଡ଼ି ଯାଇଛି। ତାକୁ ଯେତେ ପଚାରିଲେ ସେ କିଛି ବି କହୁନି, ଭାରି ଅନ୍ୟମନସ୍କ ହେଇଯାଇଛି।